ଅପରିବର୍ତ୍ତିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। ବିଏମ୍ସି ନିର୍ବାଚନ ପାଇଁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ନିମନ୍ତେ ଆଜି ସ୍ୱତନ୍ତ୍ର କାଉନସିଲ୍ ବୈଠକରେ ଚିଠା ପ୍ରସ୍ତାବ ପାରିତ ହୋଇଛି। ଚିଠା ପ୍ରସ୍ତାବ ପାରିତ ହେବା ପରେ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି। ତେବେ ୱାର୍ଡର ସୀମା ନିର୍ଦ୍ଧାରଣକୁ ନେଇ ଆଜିର ବୈଠକରେ କିଛି କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୌର ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ନେଇ ବିଏମ୍ସି କର୍ପୋରେଟରକୁ ନେଇ ସ୍ୱତନ୍ତ୍ର ବୈଠକ। ଏ ବୈଠକରେ ଆଜି ଆଗତ ହୋଇଛି ଚିଠା ପ୍ରସ୍ତାବ। ପ୍ରସ୍ତାବ ଅନୁସାରେ ମହାନଗର ୱାର୍ଡଗୁଡ଼ିକ ପୂର୍ବଭଳି 67ରେ ସୀମିତ ରଖାଯାଇଛି। ତେବେ ପାତ୍ରପଡ଼ା, ପାଇକରାପୁର, ସୁବୋଧିପୁର, ରଘୁନାଥପୁର ଓ ଭଗବାନପୁର ଭଳି 5ଟି ରାଜସ୍ୱ ଗାଁକୁ ଏଥର ବିଏମ୍ସି ପରିସୀମାରେ ସାମିଲ କରାଯାଇଛି। ଏହାସହ 2011 ଜନଗଣନା ଆଧାରରେ ୱାର୍ଡର ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସିର ନୂଆ ବାଉଣ୍ଡରୀ ଲାଇନ୍ ମଧ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି ବିଏମ୍ସି କମିଶନର।
ନୂଆ ଏରିଆ ଭିତରେ କଳିଙ୍ଗନଗର, କଳିଙ୍ଗ ବିହାର, ଆପଣଙ୍କର ପୋଖରୀ, ଯେଉଁ ଭଗବାନପୁର, ସୁବୁଦ୍ଧିପୁର, ପାତ୍ରପଡ଼ା ପାର୍ଟ କିଛି ଏସବୁକୁ ମିଶିକି ୟାର ଗୋଟେ ଡ୍ରାଫ୍ଟର ଆମେ ଡିଲିମିଟେସନ୍ ଆଜି କରିଛୁ ଏବଂ ସେ ଡ୍ରାଫ୍ଟ ଇଏଟାକୁ ଆଜି ପୂର୍ଣ୍ଣାଙ୍ଗ ଭାବେ କର୍ପୋରେସନ୍ ଆଜି ଆପ୍ରୁଭାଲ୍ ହେଇଛି। ତାକୁ ଗଭର୍ଣ୍ଣମେଣ୍ଟକୁ ଆମେ ମଧ୍ୟ ପଠେଇବୁ, ତାକୁ ଇଏ କରିବୁ।
ଟୋଟାଲ ବିଏମସିକୁ ନୂଆ ଇଲେକ୍ସନ ପାଇଁ 67 ୱାର୍ଡ଼ରେ ହିଁ ରଖାହେଇଛି। 67 ୱାର୍ଡ଼ରେ ହିସାବରେ ଅଲଗା ବାଉଣ୍ଡ୍ରିଜ ତିଆରି କରିକି, ୱାର୍ଡ଼ ନମ୍ବରିଂ କରିକି ଆଜି ପ୍ରେଜେଣ୍ଟ କରାହେଇଥିଲା।
ବିଏମ୍ସିର ସମୁଦାୟ 67ଟି ୱାର୍ଡରୁ 6ଟି ଏସ୍ସି, 3ଟି ଏସ୍ଟି, 19ଟି ଓବିସି, ମହିଳାଙ୍କ ପାଇଁ ଥିବା 34ଟି ଆସନରୁ ସଂରକ୍ଷିତ ରଖାଯାଇଛି। ସେପଟେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ୱାର୍ଡର ବାଉଣ୍ଡରୀ ଲାଇନ୍ରେ ପରିବର୍ତ୍ତନକୁ ନେଇ କିଛି କର୍ପୋରେଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏ ଏକ ଚିଠା ପ୍ରସ୍ତାବ। ୟା ଉପରେ ଅନେକ ଗୁଡ଼ିଏ ଏଇ ଯେଉଁ ପ୍ରକ୍ରିୟା ରହିଛି, ପ୍ରୋସେସ୍, ତା ଦେହରେ ଅନେକ ଷ୍ଟେଜ୍ ଅଛି। Public, members of public can file objections. ସେ ଅବଜେକ୍ସନ୍ ଉପରେ ହିୟରିଂ ହେବ। ଗଭର୍ଣ୍ଣମେଣ୍ଟର ରୋଲ୍ ରହୁଛି, ଗଭର୍ଣ୍ଣମେଣ୍ଟରେ ଫାଇନାଲ୍ ହିୟରିଂ ହେବ, ତାପରେ କୋର୍ଟ କଚେରୀ ଅଛି। ତେଣୁ this is subject to all this provision.
ଆମର ଥିଲା ବରମୁଣ୍ଡା, ସିଦ୍ଧିବିହାର ଥିଲା, କ୍ରିଷ୍ଣା ଗାର୍ଡ଼େନ୍ ଥିଲା, ବରବାରି ଥିଲା, ତପୋବନ ବସ୍ତି ଥିଲା। ସିଏ ପଳେଇଲା 23, 43 ୱାର୍ଡ଼କୁ, ଆମ ୱାର୍ଡ଼ ପଳେଇଲା ଡୁମୁଡୁମାକୁ। ଏଇଟା ମାନେ ବଡ଼ ଦୁଃଖର ବିଷୟ, ଏଇଟା ମୋତେ ସାଟିସ୍ଫାଏ ଲାଗୁନି।
ଚଳିତ ବର୍ଷ ଜାନୁଆରୀ 30ରୁ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଥିଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ତେବେ ଏହାର ଦେଢ଼ ମାସ ବିଳମ୍ବରେ ଏବେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।